ଘଟିଲା ଭୟାବହ ଦୁର୍ଘଟଣା। ଗ୍ୟାସ ଷ୍ଟେସନରେ ବିସ୍ଫୋରଣ ଫଳରେ 35 ଜଣଙ୍କର ମୃତ୍ୟୁ ଘଟିଛି, ଆଉ ସେଥିରୁ 100ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ରୁଷିଆର ଦକ୍ଷିଣ ଡାଗେସ୍ତାନରେ ଏକ ଗ୍ୟାସ ଷ୍ଟେସନରେ ବିସ୍ଫୋରଣ ହୋଇଛି, ଯାହାଫଳରେ 35 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ଏହି ନିଆଁ 600 ବର୍ଗ ମିଟର ଅଞ୍ଚଳକୁ ବ୍ୟାପିଥିଲା, ଯାହାଫଳରେ 35 ଜଣଙ୍କର ମୃତ୍ୟୁ ଘଟିଛି। ଏହି ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ ଅଛନ୍ତି ବୋଲି ଦାଗେସ୍ତାନର ରାଜ୍ୟପାଳ କହିଛନ୍ତି। ସୋମବାର ରାତିରେ ରୁଷିଆର ରାଜଧାନୀ ମଖାଚକାଲ ଉପକଣ୍ଠରେ ଥିବା ଏକ ଗ୍ୟାସ ଷ୍ଟେସନରେ ବିସ୍ଫୋରଣ ଘଟିଥିଲା। ପ୍ରଥମେ କାର ମରାମତି ଦୋକାନରୁ ନିଆଁ ଆରମ୍ଭ ହୋଇଥିବା ବେଳେ ନିକଟସ୍ଥ ଗ୍ୟାସ ଷ୍ଟେସନକୁ ବ୍ୟାପିଥିଲା, ଆଉ ସେଇ ନିଆଁ ଏକ ବିସ୍ଫୋରଣର ରୂପ ନେଇଥିଲା। ମଙ୍ଗଳବାର ସ୍ଥାନୀୟ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗ୍ୟାସ ଷ୍ଟେସନ ଲାଗିଥିବା ନିଆଁ ଅଳ୍ପ ସମୟ ମଧ୍ୟରେ 600 ବର୍ଗ ମିଟର ଅଞ୍ଚଳକୁ ବ୍ୟାପିଥିଲା। ଏହାପରେ ତୁରନ୍ତ ସମସ୍ତ ଆହତମାନଙ୍କୁ ପ୍ରଶାସନ ପକ୍ଷରୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ କେତେକ ଆହତଙ୍କୁ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ମସ୍କୋ ନିଆଯାଉଛି। ଏହା ପଛରେ ଅନ୍ତର୍ଘାତୀ କାର୍ଯ୍ୟ କିମ୍ବା ଅନ୍ୟ କୌଣସି ବାହ୍ୟ ଶତ୍ରୁର ହାତ ରହିଛି ବୋଲି ଅନୁସନ୍ଧାନ କରାଯାଉଛି। ରୁଷ କର୍ତ୍ତୃପକ୍ଷ ଏହି ଘଟଣାର ଏକ ଅପରାଧିକ ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି। Bureau report, Odisha.